ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପରେ ପରିଣତ ହେବ। ଏହା ଅଧିକ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶକୁ ଗତି କରିବ। ଆସନ୍ତା 14 ତାରିଖରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ 8ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଥିବା ବେଳେ 12ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟରେ ଗୋଟିଏ ପରେ ଗୋଟିଏ ଡେଙ୍ଗୁ ମାମଲା ଚିହ୍ନଟ ହେଉଥିବା ବେଳେ ଏନେଇ ନିଜର ବୟାନ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। କେବଳ ସେତିକି ନୁହେଁ, ଏବେ ରାଜ୍ୟରେ ସ୍କ୍ରବ୍ ଟାଇଫସ୍ ସଂକ୍ରମଣ ବି ବଢ଼ୁଛି। ଏବେ ସ୍କ୍ରବ୍ ଟାଇଫସ୍ ମାତିଛି। ଏହା ଚିଗର ନାମକ କୀଟ କାମୁଡ଼ିଲେ ହେଉଛି। ବିଲ ବା ଜଙ୍ଗଲ ଯାଉଥିବା ଲୋକଙ୍କୁ ଏହା ଅଧିକ ସଂକ୍ରମିତ କରୁଛି। ଏହି ସ୍କ୍ରବ୍ ଟାଇଫସ୍ ହେଲେ ମୃତ୍ୟୁ ହେବାର ସମ୍ଭାବନା ମଧ୍ୟ ରହିଛି। ସେଥିପାଇଁ ରାଜ୍ୟବାସୀଙ୍କୁ ସାବଧାନ ରହିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର ନିରଞ୍ଜନ ମିଶ୍ର। 152 ବର୍ଷ ପୁରୁଣା ଦେଶଦ୍ରୋହ ଆଇନକୁ ଚ୍ୟାଲେଞ୍ଜ କରୁଥିବା ଆବେଦନ ଉପରେ ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ଏହି ସମୟରେ ଶୀର୍ଷ ଅଦାଲତରୁ କେନ୍ଦ୍ରକୁ ଏକ ଝଟକା ଲାଗିଛି। ଦେଶଦ୍ରୋହ ଆଇନର ବୈଧତା ଯାଞ୍ଚକୁ ସ୍ଥଗିତ ରଖିବାକୁ କେନ୍ଦ୍ରର ଅନୁରୋଧକୁ କୋର୍ଟ ଅସ୍ୱୀକାର କରିଛନ୍ତି। ଏହା ସହିତ ସୁପ୍ରିମକୋର୍ଟ ଭାରତୀୟ ଦଣ୍ଡ ସଂହିତା 124 ଏ ଅନୁଯାୟୀ ଦେଶଦ୍ରୋହ ଆଇନର ବୈଧତାକୁ ଚ୍ୟାଲେଞ୍ଜ କରୁଥିବା ଆବେଦନକୁ ଅତି କମରେ 5 ଜଣ ବିଚାରପତିଙ୍କ ସମ୍ବିଧାନ ବେଞ୍ଚକୁ ପଠାଇବାକୁ ସହମତ ହୋଇଛନ୍ତି। ହରିୟାଣାର ନୁହୁରେ ଘଟିଥିବା ହିଂସା ଅଭିଯୋଗରେ ମୋନୁ ମାନେସରକୁ 14 ଦିନିଆ ନ୍ୟାୟିକ ହେଫାଜତକୁ ପଠାଯାଇଛି। ହରିୟାଣା ପୋଲିସ ଦ୍ୱାରା ଅଟକ ରହିବା ପରେ ବଜରଙ୍ଗ ଦଳର ମୋନୁ ମାନେସରକୁ ଗିରଫ କରାଯାଇଥିଲା। ଏହାପରେ ନୁହୁରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏଡିଜି ମମତା ସିଂଙ୍କ ଅନୁଯାୟୀ, ଅଗଷ୍ଟରେ ମୋନୁ ମାନେସର ସୋସିଆଲ ମିଡିଆରେ ଏକ ଉତ୍ତେଜନାମୂଳକ ପୋଷ୍ଟ କରିଥିଲେ। ଏହି ମାମଲାରେ ନୁହୁ ପୋଲିସ ମୋନୁ ମାନେସରକୁ ଗିରଫ କରିଛି। ରଦ୍ଦି କାଗଜରୁ କେନ୍ଦ୍ର ସରକାର 1000 କୋଟି ଟଙ୍କା ରୋଜଗାର କରିବେ। ବାସ୍ତବରେ କେନ୍ଦ୍ର ସରକାର ଆସନ୍ତା ମାସରୁ ସ୍ୱଚ୍ଛତା ଅଭିଯାନର ତୃତୀୟ ସଂସ୍କରଣ ଆରମ୍ଭ କରିବାକୁ ଯାଉଛନ୍ତି। ଏହି ସମୟ ମଧ୍ୟରେ କେନ୍ଦ୍ର ସରକାର ସରକାରୀ କାର୍ଯ୍ୟାଳୟ ସଫା କରିବା ପରେ ବାହାରୁଥିବା ଅଦରକାରୀ ଫାଇଲ୍ କିମ୍ବା ଅନ୍ୟାନ୍ୟ ବର୍ଜ୍ୟବସ୍ତୁ ବିକ୍ରୟ କରି ପ୍ରାୟ 1000 କୋଟି ଟଙ୍କା ରୋଜଗାର କରିବେ। ଦିଲ୍ଲୀର ପୂର୍ବତନ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ଜାମିନ ଶୁଣାଣି ମଙ୍ଗଳବାର ସୁପ୍ରିମକୋର୍ଟରେ ସ୍ଥଗିତ ରଖାଯାଇଛି। ସ୍ୱାସ୍ଥ୍ୟ ଆଧାରରେ ଆମ୍ ଆଦମୀ ପାର୍ଟି ନେତା ସତ୍ୟେନ୍ଦ୍ରଙ୍କୁ ଦିଆଯାଇଥିବା ଜାମିନକୁ ସେପ୍ଟେମ୍ବର 25 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଅନ୍ୟପଟେ ସତ୍ୟେନ୍ଦ୍ରଙ୍କୁ ଆତ୍ମସମର୍ପଣ କରିବାକୁ କୁହାଯାଉ ବୋଲି ଏହି ସମୟରେ ଇଡି ଦାବି କରିଛି। ସୂଚନାଯୋଗ୍ୟ, ମନି ଲଣ୍ଡରିଂ ମାମଲାରେ ଇଡି ମେ 2022ରେ ସତ୍ୟେନ୍ଦ୍ର ଜୈନଙ୍କୁ ଗିରଫ କରିଥିଲା। ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କୁ ମଙ୍ଗଳବାର ଏକ ବଡ଼ ଝଟକା ଲାଗିଛି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ରାଷ୍ଟ୍ରୀୟ ଜନତା ଦଳ ଅଧ୍ୟକ୍ଷଙ୍କ ବିରୋଧରେ ମାମଲା ପରିଚାଳନା କରିବାକୁ ସିବିଆଇକୁ ଅନୁମତି ଦେଇଛି। ସିବିଆଇ ଦିଲ୍ଲୀର ରୋଜ୍ ଏଭିନ୍ୟୁ କୋର୍ଟ ସୂଚନା ଦେଇଛି ଯେ ପୂର୍ବତନ କେନ୍ଦ୍ର ରେଳମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କ ବିରୋଧରେ ହୋଇଥିବା ଜମି ବଦଳରେ ଚାକିରି ଦେବା ମାମଲାରେ ଏକ ନୂତନ ଚାର୍ଜସିଟ୍ ସମ୍ବନ୍ଧରେ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟକୁ ମଞ୍ଜୁରୀ ମିଳିଛି। ଟିଏମସି ଏମ୍ପି ନୁସରତ ଜାହାଁଙ୍କୁ ଇଡି ପଚରାଉଚରା କରୁଛି। କୋଲକାତାର ଇଡି କାର୍ଯ୍ୟାଳୟରେ ଠକେଇ ମାମଲାରେ ନୁସରତଙ୍କ ପଚରାଉଚରା ଚାଲିଥିବା ନେଇ ସୂଚନା ମିଳିଛି। ନିକଟରେ ନୁସରତଙ୍କୁ ହାଜର ହେବା ପାଇଁ ଇଡି ସମନ ଜାରି କରିଥିଲା। ଖବର ଅନୁଯାୟୀ, ସେ ସହରର ନ୍ୟୁ ଟାଉନ୍ ପ୍ଲାନ୍ ପ୍ରତିଶ୍ରୁତି ଦେଇ ବରିଷ୍ଠ ନାଗରିକଙ୍କୁ ଠକିଥିବାର ଅଭିଯୋଗ ହୋଇଛି। ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଛତିଶଗଡ଼ ଗସ୍ତକୁ ବାତିଲ କରାଯାଇଛି। ଏହାର କାରଣ ଜଣାପଡ଼ିନଥିବା ବେଳେ ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କର ଗସ୍ତ ବାତିଲ ହେବା ନେଇ କଂଗ୍ରେସର ଛତିଶଗଡ଼ ୟୁନିଟ୍ ଭାଜପାକୁ ଟାର୍ଗେଟ କରିଛି। ଶାହା ଭାରତୀୟ ଜନତା ପାର୍ଟିର ପରିବର୍ତ୍ତନ ଯାତ୍ରାରେ ଭାଗ ନେବାକୁ ଯାଉଥିଲେ। ବର୍ତ୍ତମାନ ଭାଜପା ରାଜ୍ୟ ଦାୟିତ୍ୱରେ ଥିବା ଓମ୍ ମାଥୁରଙ୍କ ଉପସ୍ଥିତିରେ ଏହି ଯାତ୍ରା ଆରମ୍ଭ କରିବ।
ଭାରତ ମିଳିତ ଜାତିସଂଘରେ ସୂଚନା ଦେଇ କହିଛି ଯେ ଭାରତ ଆଫଗାନିସ୍ତାନର ପଡ଼ୋଶୀ ଏବଂ ବିକାଶର ସହଯୋଗୀ। ଉଭୟ ଦେଶ ଐତିହାସିକ ସଭ୍ୟତା। ଆମେ ଆଫଗାନିସ୍ତାନରେ ଶାନ୍ତି ଏବଂ ସ୍ଥାୟିତ୍ୱର ସମର୍ଥକ ଏବଂ ଆଫଗାନିସ୍ତାନରେ ମାନବ ଅଧିକାର ବିକାଶ କାର୍ଯ୍ୟରେ ତଦାରଖ କରୁଛୁ। ମିଳିତ ଜାତିସଂଘର 54ତମ ମାନବ ଅଧିକାର ପରିଷଦ ବୈଠକରେ ଭାରତ କହିଛି, ଆଫଗାନିସ୍ତାନକୁ ଆମେ 50,000 ମେଟ୍ରିକ୍ ଟନ୍ ଶସ୍ୟ, 28 ଟନ୍ ବିପର୍ଯ୍ୟୟ ପ୍ରଶମନ ପ୍ୟାକେଜ୍, 200 ଟନ୍ ଔଷଧ, ଟିକା ଏବଂ ଅନ୍ୟାନ୍ୟ ଚିକିତ୍ସା ସାମଗ୍ରୀ ପଠାଇଛୁ। ଭାରତ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜି-20 ବୈଠକ ପରେ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ସ୍ୱଦେଶକୁ ଫେରିଛନ୍ତି। ତେବେ ଜି-20 ସମ୍ମିଳନୀରେ ତାଙ୍କୁ ଅଣଦେଖା କରାଯାଇଛି ବୋଲି ବ୍ରିଟିଶ ଗଣମାଧ୍ୟମ ଭାରତକୁ ଟାର୍ଗେଟ କରିଛି। ସୁନକଙ୍କୁ ମୋଦି ସରକାର ଅଣଦେଖା କରିଥିବାର ଅଭିଯୋଗ କରିଛି ବ୍ରିଟିଶ ଗଣମାଧ୍ୟମ। ଖବରକାଗଜ ଦି ଗାର୍ଡିଆନ ଅନୁଯାୟୀ, ଭାରତ ସହିତ ଦ୍ୱିପାକ୍ଷିକ ଆଲୋଚନା ପାଇଁ ସୁନକ ଯେପରି ଆଶା କରିଥିଲେ, ସେପରି ବୈଠକ ହୋଇପାରିନଥିଲା। କିନ୍ତୁ ଋଷି ସୁନକ ମୋଦିଙ୍କ ସହିତ ତାଙ୍କ ବୈଠକକୁ ସଫଳ ହୋଇଛି ବୋଲି କହିଛନ୍ତି। ଚାଇନାରେ ସବୁକିଛି ଠିକ୍ ଚାଲିଥିବା ପରି ମନେ ହେଉନାହିଁ। ବୈଦେଶିକ ମନ୍ତ୍ରୀଙ୍କ ପରେ ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରୀ ଲି ସେଙ୍ଗଫୁଙ୍ଗ ନିଖୋଜକୁ ନେଇ ଚର୍ଚ୍ଚା ଜୋର ଧରିଛି। ତାଙ୍କର ନିଖୋଜ ଖବର ଇଣ୍ଟରନେଟ୍ ମିଡିଆରେ ପ୍ରସାରିତ ହେଉଛି। ତାଙ୍କୁ ଶେଷ ଥର ପାଇଁ ଅଗଷ୍ଟ 29ରେ ବେଜିଂର ଏକ ସାଧାରଣ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା। ତେବେ ଏପର୍ଯ୍ୟନ୍ତ ଚାଇନା ପକ୍ଷରୁ କୌଣସି ପ୍ରତିକ୍ରିୟା ଦିଆଯାଇନାହିଁ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ସ୍ୱତନ୍ତ୍ର କୋର୍ଟରୁ ଏକ ବଡ଼ ଆଶ୍ୱସ୍ତି ମିଳିଛି। ରିପୋର୍ଟ ଅନୁଯାୟୀ, ଅଧିକାରୀ ଗୋପନୀୟତା ଅଧିନିୟମ ସ୍ୱତନ୍ତ୍ର କୋର୍ଟ ଇମ୍ରାନ ଖାନଙ୍କୁ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ତାଙ୍କ ପୁଅଙ୍କ ସହିତ ଫୋନରେ କଥା ହେବାକୁ ଅନୁମତି ଦେଇଛନ୍ତି। ଇମ୍ରାନ ଖାନ ଦୀର୍ଘ ଦିନ ଧରି ତାଙ୍କ ଓକିଲଙ୍କ ସମେତ ତାଙ୍କ ପୁଅମାନଙ୍କ ସହିତ କଥା ହେବା ପାଇଁ ଦାବି କରି ଆସୁଥିଲେ। ଶେଷଥର ପାଇଁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବାୟୁସେନା ମଧ୍ୟରେ dog fight Balakot air strike ପରେ ଫେବୃଆରୀ 2019ରେ ଦେଖିବାକୁ ମିଳିଥିଲା। ପୁଣି ଥରେ ଉଭୟ ଦେଶର ଯୁଦ୍ଧ ବିମାନ ମୁହାଁମୁହିଁ ହେବାକୁ ଯାଉଛନ୍ତି। କିନ୍ତୁ ଏଥର ପ୍ରତିଯୋଗିତା ଭାରତୀୟ ବାୟୁସେନାର ମିଗ୍ 29 ଏବଂ ପାକିସ୍ତାନ ବାୟୁସେନାର ଜିଏଫ୍ 17 ମଧ୍ୟରେ ହେବ। ଉଭୟ ଭାରତ ଏବଂ ପାକିସ୍ତାନର ବାୟୁସେନା ବର୍ତ୍ତମାନ ଇଜିପ୍ଟରେ ଆୟୋଜିତ ବହୁରାଷ୍ଟ୍ରୀୟ ଯୁଦ୍ଧାଭ୍ୟାସ ବ୍ରାଇଟ୍ ଷ୍ଟାର 2023ର ଏକ ଅଂଶ ଭାବେ ହେବେ। ପାକିସ୍ତାନରେ ରହୁଥିବା ଆଫଗାନିସ୍ତାନ ଶରଣାର୍ଥୀଙ୍କର ଅବସ୍ଥା ଖରାପ ହେବାରେ ଲାଗିଛି। ଏକ ରିପୋର୍ଟରେ ଦାବି କରାଯାଇଛି ଯେ ପାକିସ୍ତାନ ପୋଲିସ ଆଫଗାନିସ୍ତାନର ଶରଣାର୍ଥୀଙ୍କୁ ଦୁର୍ବ୍ୟବହାର କରୁଛି। ପାକିସ୍ତାନର ଆଫଗାନିସ୍ତାନ ଶରଣାର୍ଥୀ ପରିଷଦ ଅଧିକାରୀ ଦାବି କରିଛନ୍ତି ଯେ ପାକିସ୍ତାନୀ ପୋଲିସ କରାଚିରେ 100 ଶରଣାର୍ଥୀଙ୍କୁ ଅବୈଧରେ ଗିରଫ କରିଛି। ଆଫଗାନିସ୍ତାନ ସ୍ଥିତ ଟୋଲୋ ନ୍ୟୁଜ୍ ଅନୁଯାୟୀ, କାବୁଲ ଏବଂ ଇସଲାମାବାଦ ମଧ୍ୟରେ ତିକ୍ତତା ବୃଦ୍ଧି ପାଇଛି। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ ରୁଷିଆରେ ପହଞ୍ଚିଛନ୍ତି। ସେ ଏଠାରେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଏକ ସମ୍ମିଳନୀ କରିବେ। କିମ୍ ଜୋଙ୍ଗ ଉନ୍ ତାଙ୍କର ବିଳାସପୂର୍ଣ୍ଣ ଘରୋଇ ଟ୍ରେନରେ ରୁଷିଆରେ ପହଞ୍ଚିଛନ୍ତି। ଏହି ଯାତ୍ରା କିମ୍ ଓ ପୁଟିନଙ୍କ ମଧ୍ୟରେ ପଡ଼ୋଶୀ ଦେଶ ମଧ୍ୟରେ ସମ୍ପର୍କକୁ ମଜବୁତ କରିବା ପ୍ରସଙ୍ଗ ଉପରେ ଆଲୋଚନା ହେବ। ଏହା ବ୍ୟତୀତ ଆମେରିକାର ଚ୍ୟାଲେଞ୍ଜର ମୁକାବିଲା ପାଇଁ ଉଭୟ ଦେଶ ମଧ୍ୟ ରଣନୀତି ପ୍ରସ୍ତୁତ କରାଯାଇପାରେ। ଜେଲର ବିଶ୍ୱବ୍ୟାପୀ 500 କୋଟି ଟଙ୍କା ରୋଜଗାର କରିଛି। ଏହି ସଫଳତା ପାଇଁ ଚଳଚ୍ଚିତ୍ର ତଥା ସନ୍ ପିକ୍ଚର୍ସର ନିର୍ମାତା କାଲାନିଥି ମାରନ ଅଭିନେତା ରଜନୀକାନ୍ତଙ୍କ ସମେତ ଫିଲ୍ମର ସମସ୍ତ ସଦସ୍ୟଙ୍କୁ ଭେଟିଛନ୍ତି। ସେ ରଜନୀକାନ୍ତଙ୍କୁ ଏକ 100 କୋଟି ଟଙ୍କାର ଚେକ୍ ପ୍ରଦାନ କରିଥିବା ବେଳେ ଅନ୍ୟ 300 ସଦସ୍ୟଙ୍କୁ ସୁନା କଏନ୍ ପ୍ରଦାନ କରିଛନ୍ତି। ଏହାସହ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଶାହରୁଖ ଖାନଙ୍କର ବହୁ ପ୍ରତୀକ୍ଷିତ ମୁଭି ଯବାନ 7 ସେପ୍ଟେମ୍ବରରେ ମୁକ୍ତିଲାଭ କରିଥିଲା ଏବଂ ପ୍ରେକ୍ଷାଳୟରେ ରିଲିଜ୍ ହେବା ପରଠାରୁ ଏହି ଫିଲ୍ମ ପ୍ରତିଦିନ ରେକର୍ଡ ଭାଙ୍ଗୁଛି। ଏହି ମୁଭି ପ୍ରଥମ ଦିନରେ 75 କୋଟି ଟଙ୍କା ସଂଗ୍ରହ କରି ଭାରତୀୟ ସିନେମା ଇତିହାସରେ ସର୍ବାଧିକ ଓପନିଂ ଫିଲ୍ମର ରେକର୍ଡ ସୃଷ୍ଟି କରିଥିଲା। ତେବେ ଯବାନ ପ୍ରଥମ ସୋମବାର ରୋଜଗାର ସହିତ ଗଦର 2ର ରେକର୍ଡ ଭାଙ୍ଗିବାରେ ସକ୍ଷମ ହୋଇନାହିଁ। ବାସ୍ତବରେ ଗଦର 2 ଏହାର ପ୍ରଥମ ସୋମବାରରେ 38.7 କୋଟି ଟଙ୍କା ସଂଗ୍ରହ କରିଥିଲା। ବଡ଼ ପରଦାରେ ଗଦର 2 ଏବଂ ଓଏମ୍ଜି 2 ପରେ ଦେଖିବାକୁ ମିଳିବ ଆଉ ଏକ ବଡ଼ ଟକ୍କର। ଆସନ୍ତା ବର୍ଷ ଅଗଷ୍ଟ 15ରେ ରିଲିଜ୍ ହେବ ଦୁଇ ବିଗ୍ ବଜେଟ୍ ଫିଲ୍ମ ପୁଷ୍ପା 2 ଏବଂ ସିଙ୍ଗମ ଏଗେନ୍। ଦୁଇଟି ଯାକ ଫିଲ୍ମକୁ ଦର୍ଶକେ ଅପେକ୍ଷା କରି ରହିଥିବା ବେଳେ ଅଲ୍ଲୁ ଅର୍ଜୁନ ଭାରି ପଡ଼ିପାରନ୍ତି ବୋଲି କୁହାଯାଉଛି। ଏଭଳି ସ୍ଥିତିରେ କିଏ ବ୍ୟବସାୟରେ ବାଜି ମାରୁଛି, ତାହା ଦେଖିବାକୁ ବାକି ରହିଲା।
ବଲିଉଡର ଖିଲାଡ଼ି ଅକ୍ଷୟ କୁମାର ଚଳଚ୍ଚିତ୍ର ଫିଲ୍ମ welcome 3ର ସହିତ ଫେରୁଛନ୍ତି। ନିକଟରେ welcome to ଜଙ୍ଗଲର ଟିଜର ମୁକ୍ତିଲାଭ କରିଥିଲା, ଯାହା ଦର୍ଶକଙ୍କଠାରୁ ଅନେକ ସକାରାତ୍ମକ ପ୍ରତିକ୍ରିୟା ମଧ୍ୟ ପାଇଛି। କିନ୍ତୁ ଏହି ସମୟରେ ଫିଲ୍ମକୁ ନେଇ ଏକ ନୂଆ ବିବାଦ ଦେଖାଦେଇଛି। କୁହାଯାଉଛି ଯେ ଫିଲ୍ମର ସୁଟିଂକୁ ବନ୍ଦ କରିଦିଆଯାଇଛି। ବାସ୍ତବରେ Federation of Western India Cine କର୍ମଚାରୀ ଫିଲ୍ମର ନିର୍ମାତା ଫିରୋଜ ନାଡ଼ିୱାଲାଙ୍କ ପୂର୍ବ ଚଳଚ୍ଚିତ୍ରରେ କାମ କରୁଥିବା କର୍ମଚାରୀମାନଙ୍କୁ ସେ ଏପର୍ଯ୍ୟନ୍ତ ପେମେଣ୍ଟ କରିନାହାନ୍ତି, ଯାହାକୁ ନେଇ ବିବାଦ ଦେଖାଦେଇଛି। ବଲିଉଡ ତାରକା ଭିକି କୌଶଲ ଆଜିକାଲି ତାଙ୍କର ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଦ ଗ୍ରେଟ୍ ଇଣ୍ଡିଆନ୍ ଫ୍ୟାମିଲି ସହିତ ବ୍ୟସ୍ତ ଅଛନ୍ତି ଏବଂ ଏହି ସମୟରେ ଏହି ଫିଲ୍ମର ଟ୍ରେଲର ମଧ୍ୟ ରିଲିଜ୍ ହୋଇଛି। ଏହାର ରିଲିଜ୍ ସହିତ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଟ୍ରେଲରକୁ ଦେଖିବା ପରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଏହା ଏକ ଜବରଦସ୍ତ କମେଡି ଫିଲ୍ମ, ଯେଉଁଥିରେ ଭିକି କୌଶଲ ଲୋକଙ୍କୁ ହସାଇବାରେ ବହୁତ ସଫଳ ହୋଇଛନ୍ତି। ଟେଲି ଅଭିନେତା ଫରମାନ ଖାନଙ୍କ ହାତରେ ଲାଗିଛି ବଡ଼ ପ୍ରୋଜେକ୍ଟ। ନିର୍ଦ୍ଦେଶକ ଏକତା କପୁରଙ୍କ ସୁପରହିଟ୍ ଧାରାବାହିକ ନାଗିନ୍ର ଆଗାମୀ ସଂସ୍କରଣରେ ସେ ନଜର ଆସିପାରନ୍ତି। ନାଗିନ୍ 6ରେ ସଫଳତା ପରେ ଏବେ ନାଗିନ୍ 7ର କାହାଣୀ ପ୍ରସ୍ତୁତ ହୋଇଛି। ପ୍ରଥମେ ଏହାର ନାୟିକା ଭାବେ ପ୍ରିୟଙ୍କା ଚାହାର ନଜର ଆସିପାରନ୍ତି। ଏଭଳି ପରିସ୍ଥିତିରେ ଫରମାନଙ୍କ ସହିତ ଯୋଡ଼ି ଦର୍ଶକଙ୍କୁ ପସନ୍ଦ ଆସିପାରେ। ଜଣେ ନେତାଙ୍କ ହତ୍ୟାର ସୁପାରିଶ ଦେବାର ଅଭିଯୋଗରେ ପୂର୍ବତନ ପାକିସ୍ତାନୀ କ୍ରିକେଟର ଖଲିଦ ଲତିଫଙ୍କୁ 12 ବର୍ଷ ଜେଲ ଦଣ୍ଡ ହୋଇଛି। ଇସଲାମ ବିରୋଧରେ ଆଇନ ପ୍ରଣୟନକୁ ବିରୋଧ କରି ଲତିଫ 21,000 ୟୁରୋ ସୁପାରିଶ ଦେଇଥିଲେ। ନିଜର ଇସଲାମ ବିରୋଧୀ ମତଦାନ ପାଇଁ ପ୍ରସିଦ୍ଧ ଗିର୍ଟ ୱିଲ୍ଡର୍ସଙ୍କ ହତ୍ୟା ପାଇଁ ସୁପାରିଶ ଦେଇଥିବା କାରଣରୁ ନେଦରଲ୍ୟାଣ୍ଡର ଏକ କୋର୍ଟ ତାଙ୍କୁ 12 ବର୍ଷ ଜେଲ ଦଣ୍ଡ ପ୍ରଦାନ କରିଛନ୍ତି। ଭାରତ 228 ରନ୍ ବ୍ୟବଧାନରେ ପାକିସ୍ତାନକୁ ପରାସ୍ତ କରିଛି। ଏହା ବ୍ୟତୀତ ବାବର ଆଜମ ଅଧିନାୟକତ୍ୱ ପାକିସ୍ତାନ ଦଳକୁ ଏକ ବଡ଼ ଝଟକା ଲାଗିଛି। ପାକିସ୍ତାନର ଦ୍ରୁତ ବୋଲର ହାରିସ ରଉଫ ଏବଂ ନାସିମ ଶାହା ଆହତ ହୋଇଛନ୍ତି। ପାକିସ୍ତାନର ହାରିସ ରାଉଫ ଓ ନାସିମ ଶାହାଙ୍କ ସ୍ଥାନରେ ଶହନୱାଜ ଦୱାନି ଓ ଜମନ ଖାନଙ୍କୁ ଦଳରେ ସାମିଲ କରିଛି। ଏହା ପୂର୍ବରୁ ଭାରତ ବିପକ୍ଷ ମ୍ୟାଚ୍ରେ ହାରିସ ରଉଫ ଓ ନାସିମ ଶାହା ଆହତ କାରଣରୁ ବ୍ୟାଟିଂ କରିବାକୁ ଆସିନଥିଲେ। ଭାରତୀୟ ଅଧିନାୟକ ରୋହିତ ଶର୍ମା ଶ୍ରୀଲଙ୍କା ବିପକ୍ଷ ମୁକାବିଲାରେ ଦିନିକିଆ କ୍ରିକେଟରେ ନିଜର 10,000 ରନ୍ ପୂରଣ କରିଛନ୍ତି। ସେ ଏହା କରିବାରେ ଷଷ୍ଠ ଭାରତୀୟ। ତାଙ୍କ ପୂର୍ବରୁ ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି, ରାହୁଲ ଦ୍ରାବିଡ଼, ମହେନ୍ଦ୍ର ସିଂ ଧୋନି ଏବଂ ବିରାଟ କୋହଲି ଏହି ସଫଳତା ହାସଲ କରିଛନ୍ତି। ରୋହିତ ଏପର୍ଯ୍ୟନ୍ତ 241 ଦିନିକିଆ ଇନିଂସରେ 49% 90 ଷ୍ଟ୍ରାଇକ୍ ରେଟ୍ରେ 10,000ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି। ଏହା ଅବଧି ମଧ୍ୟରେ ତାଙ୍କ ବ୍ୟାଟ୍ରୁ 30 ଶତକ ଏବଂ 50 ଅର୍ଦ୍ଧଶତକ ରହିଛି। ଏସିଆନ୍ କପ୍ ପାଇଁ ଭାରତୀୟ ଫୁଟବଲ ଖେଳାଳିଙ୍କର ଚୟନ ହୋଇସାରିଛି। ତେବେ ଏହି ଦଳ ଚୟନ ପାଇଁ କୋଚ୍ ଇଗୋର ଷ୍ଟିମକ୍ ଜଣେ ଜ୍ୟୋତିଷଙ୍କର ପରାମର୍ଶ ନେଇଥିବାର ଅଭିଯୋଗ ହେଉଛି। ଭୂପେଶ ଶର୍ମା ନାମକ ଜଣେ ଜ୍ୟୋତିଷଙ୍କର ପରାମର୍ଶ ଅନୁସାରେ ଖେଳାଳିମାନଙ୍କର ଜାତକ କୁଣ୍ଡଳୀ ଦେଖାଇବା ପରେ ହିଁ ଦଳ ଚୟନ ହୋଇଥିବା ନେଇ କଥା ଉଠୁଛି। ତେବେ ଏନେଇ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିନଥିବା ବେଳେ ଏହି ପ୍ରଶ୍ନ ସମସ୍ତଙ୍କୁ ଆନ୍ଦୋଳିତ କରୁଛି। ଥମୁନି ସୁଦାନ ହିଂସା, ଘନୀଭୂତ ହେଉଛି ଲଢ଼େଇ। କିଛି ମାସ ଧରି ଚାଲିଥିବା କ୍ଷମତା ଲଢ଼େଇରେ ମୃତ୍ୟୁ ସଂଖ୍ୟା 4000 ପାର ହୋଇଥିବା ବେଳେ ଦେଶର ନିୟନ୍ତ୍ରଣକୁ ନେଇ ଏବେ ବି ସଂଶୟରେ ଦୁଇ ପକ୍ଷ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଶରେ 71 ଲକ୍ଷ ଲୋକ ବାସଚ୍ୟୁତ ହୋଇଥିବା ବେଳେ ପଡ଼ୋଶୀ ରାଷ୍ଟ୍ରରେ ଆଶ୍ରୟ ନେଇଛନ୍ତି 11 ଲକ୍ଷ ଲୋକ। ରବିବାର ହୋଇଥିବା ଡ୍ରୋନ୍ ହମଲାରେ 43 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 55ରୁ ଅଧିକ ଲୋକ ଆହତ ହୋଇଥିବାର ସୂଚନା ମିଳିଛି। ନିର୍ବାଚନ ସମ୍ବନ୍ଧୀୟ ତଥ୍ୟକୁ ବିଶ୍ଳେଷଣ କରୁଥିବା ଏନ୍ଜିଓ ସଂସ୍ଥା ଏଡିଆର ଏକ ରିପୋର୍ଟ ସାରା ଦେଶକୁ ଚମକାଇ ଦେଲା ଭଳି ତଥ୍ୟ ପ୍ରକାଶ ପାଇଛି। ଦେଶରେ ପ୍ରାୟ 40% ସାଂସଦଙ୍କ ନାମରେ ରହିଛି କ୍ରିମିନାଲ ରେକର୍ଡ। ଲୋକସଭା ଓ ରାଜ୍ୟସଭାର ମୋଟ 776 ସିଟ୍ରୁ 763 ଜଣ ସାଂସଦଙ୍କ ଶପଥ ପତ୍ରକୁ ବିଶ୍ଳେଷଣ କରି ଏହି ରିପୋର୍ଟ ପ୍ରକାଶ ପାଇଛି। 763 ସାଂସଦଙ୍କ ମଧ୍ୟରୁ 306 ସାଂସଦ ନିଜ ବିରୋଧରେ ଅପରାଧିକ ମାମଲା ସ୍ୱୀକାର କରିଛନ୍ତି। ସେହିପରି 194 ସାଂସଦ ନିଜ ବିରୋଧରେ ଗମ୍ଭୀର ଅପରାଧିକ ମାମଲା ଘୋଷଣା କରିଛନ୍ତି। ସୋନାଲିକା ଟ୍ରାକ୍ଟର୍ସ 2023 ଅଗଷ୍ଟରେ ମୋଟ 10,634ଟି ୟୁନିଟ୍ ଟ୍ରାକ୍ଟର ବିକ୍ରି କରିପାରିଛି। ଏପରିକି କମ୍ପାନୀ ଅଗଷ୍ଟ ମାସିକ ସର୍ବାଧିକ 16,300 ଟ୍ରାକ୍ଟର ଉତ୍ପାଦନ କରିଛି। ଏ ସମ୍ପର୍କରେ ଇଣ୍ଟରନ୍ୟାସନାଲ ଟ୍ରାକ୍ଟର ଲିମିଟେଡ୍ ଯୁଗ୍ମ ପରିଚାଳନା ନିର୍ଦ୍ଦେଶକ ରମଣ ମିତ୍ତଲ କହିଛନ୍ତି, ଚଳିତ ବର୍ଷ ଅଗଷ୍ଟରେ ଆମେ 10,634ଟି ୟୁନିଟ୍ ଟ୍ରାକ୍ଟର ବିକ୍ରି ସହିତ ଏକ ନୂଆ ମାଇଲଖୁଣ୍ଟ ହାସଲ କରିଛୁ। Diploma, under graduate, PhD, post doctorate କରିଥିବା ପ୍ରାୟ 2.7 ଲକ୍ଷ ବ୍ୟକ୍ତିବିଶେଷ ଚିପ୍ ଡିଜାଇନ୍ କରିବାର ସୁଯୋଗ ସୃଷ୍ଟି ହେବ। ଏହାଛଡ଼ା ସେ କହିଛନ୍ତି, ଦେଶରୁ ପ୍ରତିବର୍ଷ 5 ଲକ୍ଷ ଇଞ୍ଜିନିୟର ବାହାରୁଥିବାରୁ ପ୍ରତିଭାଙ୍କର କୌଣସି ଅଭାବ ହେବ ନାହିଁ। 2 ଦଶନ୍ଧି ହେବ ଦେଶରେ ଏହି ଡିଜାଇନ୍ ଚିପ୍ ଉପରେ କାମ ଚାଲିଛି। ଏବେ ଦେଶର ଅନେକ ସ୍ଥାନରେ ଏହି ଡିଜାଇନର ସେଣ୍ଟର ମଧ୍ୟ ସ୍ଥାପନ ହେଉଛି। ଏହା ଶିଳ୍ପକୁ ଆଗକୁ ଆହୁରି ବୃଦ୍ଧି କରିବ ଏବଂ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।